Hello everyone, welcome to the channel. So ଆଜି ଆମେ ଦେଖିବା what is symmetric relation and ଗୋଟେ ରିଲେସନ୍ ଦେଇଥିଲେ ସେଟା ସିମେଟ୍ରିକ୍ ହେବ କି ନାହିଁ କେମିତି ଚେକ୍ କରିବା। ତ ଫାର୍ଷ୍ଟ ଡେଫିନେସନ୍ ଦେଖ। ଡେଫିନେସନ୍ ହେଲା, a relation R on set A is said to be a symmetric relation if AB belongs to R, then BA must be belongs to R for all AB belongs to A. ତ ଆ ମାନେ କ'ଣ? ଯେମିତିକି ମୁଁ ଏଠି ଲେଖିଛି କି if A is related to B, then B must be related to A. ମାନେ ଗୋଟେ ରିଲେସନ୍ରେ ଯଦି ଏ ବି ଏଲିମେଣ୍ଟ ଥିବ, ଏ ବି ଏଲିମେଣ୍ଟ ଥିବ, ତାହେଲେ ସେ ରିଲେସନ୍ରେ ବି ଏ ବି ରହିବା ଦରକାର। ଯଦି ବି ଏ ଅଛି, ଦେନ୍ ସେ ରିଲେସନ୍ଟା ସିମେଟ୍ରିକ୍ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍, ଯଦି ଗୋଟେ ରିଲେସନ୍ରେ 1 2 ଅଛି, ଦେନ୍ ଯଦି 2 1 ରହିଲା, ତାହେଲେ ମୁଁ କହିବି ରିଲେସନ୍ଟା ସିମେଟ୍ରିକ୍ ହେବ। ଆଉ ଯଦି 1 2 ଅଛି ବଟ୍ 2 1 ନାହିଁ, ତାର ରିଭର୍ସ ଏଲିମେଣ୍ଟଟା ନାହିଁ ସେ ରିଲେସନ୍ରେ, ତାହେଲେ ସେଟା ସିମେଟ୍ରିକ୍ ହେବନି। ସିମ୍ପଲ୍। ଆଉ ବେଶୀ ଟାଇମ୍ ଡେଫିନେସନ୍ରେ ୱେଷ୍ଟ କରିବାନି, ଆମେ ଏକ୍ଜାମ୍ପଲ୍ ଦେଖିବା। ଛଅ ସାତଟା ଏକ୍ଜାମ୍ପଲ୍ ଦେଖିଦେବା ତ କ୍ଲିୟର ହେଇଯିବ। ଚલો, ଫର୍ଷ୍ଟ ଏକ୍ଜାମ୍ପଲ୍। ତ ଏଠି ଦେଇଛି ସେଟ୍ ଏରେ ଏଲିମେଣ୍ଟସ୍ ଅଛନ୍ତି ଏ ବି ସି ଆଉ relation R is defined from A ସେଟ୍ରୁ A set. ଠିକ୍ ଅଛି। ତ ରିଲେସନ୍ରେ କ'ଣ କ'ଣ ଏଲିମେଣ୍ଟ ଅଲରେଡ଼ି ଗିଭେନ୍ ଅଛି, ଖାଲି ଆମକୁ ଚେକ୍ କରିବାର ଅଛି କି ରିଲେସନ୍ଟା ସିମେଟ୍ରିକ୍ ହେବ କି ନାହିଁ। ତ ରିଲେସନ୍ରେ ଅଛି A B, B A, A C, C A. Okay, ତ ମୋତେ ସେଟ୍ରେ କ'ଣ କ'ଣ ଏଲିମେଣ୍ଟ ଅଛି ତାକୁ ଦେଖିବା ଦରକାର ନାହିଁ। ସେଇଟା ଦେଖିଥାନ୍ତି କେତେବେଳେ? ଯଦି ରିଲେସନ୍ ରିଫ୍ଲେକ୍ସିଭ୍ ହେବ କି ନାହିଁ ପଚାରିଥାନ୍ତା, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଦେଖିଛେ। ଯାହାକୁ ଡାଉଟ୍ ଥିବ ସେ ଯାଇ ସେ ଭିଡ଼ିଓରେ ଦେଖିପାରିବ ରିଫ୍ଲେକ୍ସିଭ୍ ରିଲେସନ୍ ପାଇଁ। ସିମେଟ୍ରିକ୍ରେ ସେ କଣ୍ଡିସନ୍ ନୁହେଁ। ଯେଉଁ ଯେଉଁ ଏଲିମେଣ୍ଟ ଏ ସେଟ୍ରେ ଅଛି, ସବୁ ଏଲିମେଣ୍ଟ ଏ ରିଲେସନ୍ରେ ରହିବା ଦରକାର ସେମିତି କିଛି ନାହିଁ for the relation to be symmetric. Symmetric ହେବା ପାଇଁ କି ସେମିତି କିଛି ଦରକାର ନାହିଁ। ସିମେଟ୍ରିକ୍ ହେବା ପାଇଁ କ'ଣ ଦରକାର? ଯେମିତିକି ଦେଖ, ଏ ବି ଅଛି, ତାର ରିଭର୍ସ ଏଲିମେଣ୍ଟଟା ରହିବା ଦରକାର। ଯେମିତିକି ବି ଏ ଅଛି, ଓକେ। ଏ ସି ଏଲିମେଣ୍ଟ ଅଛି ରିଲେସନ୍ରେ, ତାର ରିଭର୍ସ ଏଲିମେଣ୍ଟ ମାନେ ସି ଏ, ଇଏ ବି ରହିବା ଦରକାର। ତ ଅଛି, ତାମାନେ ମୁଁ ଏଠି ଲେଖିବି କି R is symmetric relation. R କ'ଣ ହେବ? ଗୋଟେ ସିମେଟ୍ରିକ୍ ରିଲେସନ୍ ହେବ। କ୍ଲିୟର ହେଲା? Next example. ଏଠି ବି ସେଟ୍ ଏରେ ଦେଇଛି A B C, same element ଦେଇଛି and also relation is defined from A ସେଟ୍ରୁ ଏ ସେଟ୍କୁ ଡିଫାଇନ୍ କରାଯାଇଛି ଆଉ ରିଲେସନ୍ ଏଲିମେଣ୍ଟ ଦେଇଛି ଦୁଇଟା। ଆମକୁ ଚେକ୍ କରିବାର ଅଛି କି ଏଇଟା ସିମେଟ୍ରିକ୍ ହେବ କି ନାହିଁ। ଦେଖ, ଏଠି ଦେଇଛି ଏ ଏ ବି ବି। ଆଚ୍ଛା, ମୋତେ କୁହ, ଯଦି ଏ ଏ ଦେଇଛି, ସିମେଟ୍ରିକ୍ ହେବା ପାଇଁ କ'ଣ ତାର ରିଭର୍ସ ଏଲିମେଣ୍ଟ? ତ ଏ ଏ ର ରିଭର୍ସ ଏଲିମେଣ୍ଟ କ'ଣ ହେବ? ତାକୁ ଓଲଟେଇଲେ ସେଇ ଏ ଏ ହିଁ ହେବ ନା? ଏ ଏ କୁ ଓଲଟେଇଲେ ଏ ଏ ହିଁ ହେବ। ତାମାନେ ସିଏ ବି ତ ରିଲେସନ୍ରେ ଅଛି। ଏମିତି ନାହିଁ କି ତୁମକୁ କହିବ କି ଆଉ ଥରେ ରହିବା ଦରକାର, ଆଉ ଥରେ ନାହିଁ। ଗୋଟେ ସେଟ୍ରେ ଗୋଟେ ଏଲିମେଣ୍ଟ ଥରେ ରହିବା ଯାହା, ଦୁଇଥର, ତିନିଥର, ଚାରିଥର, 10 ଥର ରହିବା ବି ସେମ୍। ତାମାନେ ମୁଁ ଏଠି ଆଜ୍ୟୁମ୍ କରିପାରିବି କି ଏ ଏର ରିଭର୍ସ ଏଲିମେଣ୍ଟ ଅଛି। ସେମିତି ଆଉ ଗୋଟେ ଏଲିମେଣ୍ଟ କ'ଣ ଅଛି? ବି ବି। ତାମାନେ ତାର ରିଭର୍ସ ଏଲିମେଣ୍ଟ କ'ଣ ହେବ? ସେଇ ବି ବି। ତାମାନେ ସିଏ ବି ରିଲେସନ୍ରେ ଅଛି। ତାମାନେ ଆକର୍ଡିଂ ଟୁ the definition ଆମର ଯେଉଁ ଏଲିମେଣ୍ଟ ତାର ରିଭର୍ସ ଏଲିମେଣ୍ଟ ବି ଅଛି। ସୋ ମୁଁ କହିବି କି ଏଠି ଏ ରିଲେସନ୍ଟା କ'ଣ ହେବ? R is symmetric. ଏ ରିଲେସନ୍ଟା ବି ସିମେଟ୍ରିକ୍ ହେବ। କ୍ଲିୟର ହେଲା? ତ ଏଇଠି ଗୋଟେ ଜିନିଷ ମନେ ରଖିଦିଅ, ଯେବେ ବି ଏମିତି ରିଫ୍ଲେକ୍ସିଭ୍ ଟାଇପ୍ର ରିଲେସନ୍ ଥିବ, A A B B C C, ଆଉ କିଛି ନଥିବ, ତାମାନେ ସିଏ ସିମେଟ୍ରିକ୍ ବି ହେବ। କ୍ଲିୟର? Next example. ତ ଏଠି ବି ସେଟ୍ ଏରେ ଦେଇଛି ଏଲିମେଣ୍ଟ ଏ ବି ସି ଆଉ relation is also defined from A to A. ଆଚ୍ଛା, ଏଠି ରିଲେସନ୍ରେ କ'ଣ କ'ଣ ଅଛି ଦେଖିବା, ଚେକ୍ କରିବା ଏଟା ସିମେଟ୍ରିକ୍ ହେବ କି ନାହିଁ। ଏ ଏ, ତାମାନେ ଆର ରିଭର୍ସ ଏଲିମେଣ୍ଟ ସେଇ ଏ ଏ, ତ ଏଥିରେ କିଛି ଭାବିବାର ନାହିଁ, ଅଛି। ବି ବି, ଆର ରିଭର୍ସ ଏଲିମେଣ୍ଟ ସେଇ ବି ବି, ଓକେ। ସି ସି, ଆର ରିଭର୍ସ ଏଲିମେଣ୍ଟ ସେଇ ସି ସି। ତାପରେ ଏଲିମେଣ୍ଟ ଅଛି ଏ ବି। ତାମାନେ ଯଦି ଏ ବି ଅଛି ଆଉ ରିଲେସନ୍କୁ ସିମେଟ୍ରିକ୍ ହେବାର ଅଛି, ତାମାନେ କେଉଁ ଏଲିମେଣ୍ଟ ରହିବା ଦରକାର? ଏ ବିର ରିଭର୍ସ ଏଲିମେଣ୍ଟ କ'ଣ ହେବ? ବି ଏ, ଯେଉଁଟାକି ଏ ରିଲେସନ୍ରେ ନାହିଁ। ଏ B A does not belongs to R. ସେଥିପାଇଁ ମୁଁ କହିବି କି this relation is not symmetric. ଏଟା ସିମେଟ୍ରିକ୍ ହେବନି। ହେଲା? ଏଟା ସିମେଟ୍ରିକ୍ ହେବନି, କାହିଁକିନା ଏ ବି ଅଛି ବଟ୍ ବି ଏ ନାହିଁ। ଓକେ, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଏରେ ଅଛି A B C, relation is defined from A to A ଆଉ ରିଲେସନ୍ ଅଛି, ଦେଖ, ଏ ଏ ଅଛି, ତାମାନେ ଆର ରିଭର୍ସ ଏଲିମେଣ୍ଟ କ'ଣ? ଏ ଏ, ଓକେ। ବି ବି ଅଛି, ତାର ରିଭର୍ସ ଏଲିମେଣ୍ଟ ବି ବି, ସେଟା ବି ଅଛି। ସି ସି, ତାର reverse element C C, okay. Up to this clear? Up to this symmetric ହେବ। ତାପରେ ଅଛି ଏ ବି, ଆର ରିଭର୍ସ ଏଲିମେଣ୍ଟ କ'ଣ? ବି ଏ, ସେଇଟା ବି ରିଲେସନ୍ରେ ଅଛି। ତାମାନେ କ'ଣ ହେଇଗଲା? ଏଠି ମୁଁ କହିବି କି R is symmetric relation. ଏଟା ସିମେଟ୍ରିକ୍ ରିଲେସନ୍ ହେବ, କାହିଁକିନା ଯେଉଁ ବି ଏଲିମେଣ୍ଟ ଅଛି ତାର ରିଭର୍ସ ଏଲିମେଣ୍ଟ ବି ରିଲେସନ୍ରେ ପ୍ରେଜେଣ୍ଟ ଅଛି। କ୍ଲିୟର? ତ ଏଥିରେ ସେଟ୍ ଏରେ ଦେଇଛି A B C, relation is defined from A to A. ଏବେ ଦେଖିବା ରିଲେସନ୍ରେ କ'ଣ କ'ଣ ଏଲିମେଣ୍ଟ ଅଛି ଆଉ ଚେକ୍ କରିବା ଏଟା ସିମେଟ୍ରିକ୍ ହେବ କି ନାହିଁ। ବି ବି ଅଛି, ତାମାନେ ଆର reverse element present. C C, ଆର ରିଭର୍ସ ଏଲିମେଣ୍ଟ ପ୍ରେଜେଣ୍ଟ। ଏ ବି ଅଛି, ତାର ରିଭର୍ସ ଏଲିମେଣ୍ଟ କ'ଣ ହେବା ଦରକାର? ବି ଏ। ବି ଏ ବି ଅଛି, ଓକେ, କ୍ଲିୟର। ବଟ୍ ଆଉ ଗୋଟେ ଏଲିମେଣ୍ଟ ଅଛି ସି ବି, ତାର ରିଭର୍ସ ଏଲିମେଣ୍ଟ କ'ଣ? ବି ସି, ଯେଉଁଟାକି ରିଲେସନ୍ରେ ନାହିଁ। B C not belongs to R. ତ ବି ସି ଯେହେତୁ ନାହିଁ ଆଉ ସି ବି ଅଛି, ତାମାନେ ରିଲେସନ୍ଟା କ'ଣ ହେବ? Not symmetric. ଏଟା ସିମେଟ୍ରିକ୍ ହେବ ନାହିଁ। କ୍ଲିୟର?
ଆଚ୍ଛା, ଆଉ ଗୋଟେ ରିଲେସନ୍ ଦେଇଛି ଏଠି। ସେଟ୍ ଏର ଏଲିମେଣ୍ଟ ହେଉଛି set of all straight lines in a plane। ମାନେ ଗୋଟେ ପ୍ଲେନ୍ ଉପରେ ସବୁ ଯାକ ଷ୍ଟ୍ରେଟ୍ ଲାଇନ୍ର ସେଟ୍ ହେଉଛି ସେଟ୍ ଏ। ରିଲେସନ୍ ଅଛି କି L1 L2 such that L1 is perpendicular to L2। ମାନେ ଏ ରିଲେସନ୍ରେ ଆମେ କ'ଣ କ'ଣ ଏଲିମେଣ୍ଟ ନେଇପାରିବା? ଆମେ ସେମିତି ଏଲିମେଣ୍ଟ ଗୁଡ଼ା ନେଇପାରିବା ଯେଉଁ ଏଲିମେଣ୍ଟରେ କ'ଣ ହେବ, ଯେଉଁ ଦୁଇଟା ଏଲିମେଣ୍ଟ ରହିବ। ଯେମିତିକି ସପୋଜ୍ ମୁଁ ଏଠି ଲେଖିଦେଲି ଏକ୍ଜାମ୍ପଲ୍। ତ ଆମେ ଏଠି ଯେଉଁ ରିଲେସନ୍ରେ ଏଲିମେଣ୍ଟ ନେବା, ସପୋଜ୍ ଏଠି ନେଲି ମୁଁ L1 L2, L2 L3। ଆ ମାନେ କ'ଣ? ଆଙ୍କ ଭିତରେ ଯେଉଁ ଫର୍ଷ୍ଟ ଏଲିମେଣ୍ଟ ଆଉ ସେକେଣ୍ଡ ଏଲିମେଣ୍ଟ ଭିତରେ ରିଲେସନ୍ କ'ଣ କି first element is perpendicular to second element। ଆଚ୍ଛା, ମୋତେ କୁହ, ଯଦି ମୁଁ ଦୁଇଟା ଲାଇନ୍ ଡ୍ର କରୁଛି, ହେଲା, ଏଇଟା ହେଲା L1 line, ଏଇଟା ହେଲା L2 line। ଯଦି ମୁଁ କହୁଛି L1 perpendicular to L2, L1 ଆଉ L2 ଯଦି ପରପେଣ୍ଡିକୁଲାର, ତ କ'ଣ ମୁଁ ଏମିତି କହିପାରିବିନି ତାର ଉଲ୍ଟା L2 is perpendicular to L1? L1 ଯଦି L2କୁ ପରପେଣ୍ଡିକୁଲାର, ତ ଅବଭିୟସଲି L2 ବି କ'ଣ ହେଉଛି? L1କୁ ପରପେଣ୍ଡିକୁଲାର ହେଉଛି କି ନାହିଁ? ତା ମାନେ ଯଦି ମୁଁ ରିଲେସନରେ ଗୋଟେ ଏଲିମେଣ୍ଟ ଲେଖୁଛି L1 L2, ଆ ମାନେ ହେଉଛି L1 perpendicular L2। ତା ମାନେ ମୁଁ ସେଇ ରିଲେସନରେ L2 L1 ବି ତ ଲେଖିପାରିବି, କାହିଁକିନା ରିଲେସନର କଣ୍ଡିସନ ହେଲା କି L1 perpendicular L2, first element second element ସହିତ ପରପେଣ୍ଡିକୁଲାର ହେବା ଦରକାର। ତ ଏଇଟା ହେବ। ତା ମାନେ ଏଠି ତୁମେ ଯେଉଁ ବି ଏଲିମେଣ୍ଟ ରଖିବ, ତାର ରିଭର୍ସ ଏଲିମେଣ୍ଟ ବି ସେ ରିଲେସନରେ ପ୍ରେଜେଣ୍ଟ ହେବ। ତା ମାନେ ଏ ରିଲେସନଟା କ'ଣ ହେବ? ସିମେଟ୍ରିକ୍ ହେବ, କାହିଁକିନା ଯେଉଁ ବି ଏଲିମେଣ୍ଟ ରଖିବ, ତାର reverse element is also present in the relation. So ଏଇଟା ମୁଁ ଲେଖିବି, this relation is symmetric relation. Okay, clear?